ହାଇ ସାଙ୍ଗମାନେ, welcome back to the vlog। ତ ସାଙ୍ଗମାନେ, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଜଣେଇଥିଲି ଯେ ଆମେ କୁଆଡ଼େ ଗୋଟେ ଯିବୁ। ସେଥିପାଇଁକା ସକାଳୁ ସକାଳୁ ଉଠିକି ରୋଷେଇବାସ ସାରି ସବୁ ପ୍ରିପାରେସନ୍ କରି ପିଲାମାନଙ୍କୁ ଧରିକିରି ସବୁ ଆମେ ବାହାରି ଆସିଥିଲୁ। ପିଲାମାନେ ତ ସେପଟରେ ଆଗେ ଆଗେ ଓଲାରେ ଆସିଥିଲେ ଆଉ ଆମେ ହଜବେଣ୍ଡ ୱାଇଫ୍ ବାଇକ୍ରେ ଆସିଥିଲୁ। ଦେଖନ୍ତୁ, ଫାଇନାଲି ଆସିକିରି ପହଞ୍ଚିଗଲୁ। ନୂଆ ବର୍ଷରେ ତ ଆମେ ସେମିତି କୁଆଡ଼େ ଯାଇନଥିଲୁ, ଖାଲି ଭୋଜି କରିଥିଲୁ। ଆଉ ପିଲାମାନେ ସମସ୍ତେ ଜିଦ୍ଦି କରୁଥିଲେ ଯେ କୁଆଡ଼େ ଗୋଟେ ଯିବା, କୁଆଡ଼େ ଗୋଟେ ଯିବା। ଆଉ ସହଜେ ତ ଏଇନେ ମୋ ପୁଅ ଛୋଟିଆଟେ ଅଛି, ସେମିତି ଦୂର ବାଟ ତ କୁଆଡ଼େ ଯାଇପାରିବୁନୁ। ଜିଦ୍ଦି ମିନ୍ସ ବର୍ଷା ହିଁ ବେଶୀ ଜିଦ୍ଦି କରୁଥିଲା। କୁହୁର ସେମିତି କିଛି ଏତେ ଡିମାଣ୍ଡ ନଥାଏ, ବେଶୀ ବର୍ଷା ହିଁ ଜିଦ୍ଦି କରୁଥିଲା। ତ ଫାଇନାଲି ଛୁଟି ଥିଲା ସମସ୍ତଙ୍କର, ତ ଆମେ ଆସିଗଲୁ ଆଜି ସମସ୍ତେ ଏଇ ପାଖ ନନ୍ଦନକାନନକୁ। ଯେହେତୁ ରିଷି ଆମ ଛୋଟିଆ, ତ ଆମେ ଟିକେ ଦୂର ବାଟ କୁଆଡ଼େ ଯାଇପାରିବୁନୁ, ଆଭଏଡ଼ କରିବୁ। ତ ସେଥିପାଇଁ ଦେଖନ୍ତୁ, ଆମେ ଆସିଯାଇଛୁ ଆଜି ସମସ୍ତେ ପୁରା ଫ୍ୟାମିଲି, ହୋଲ୍ ଫ୍ୟାମିଲି ଆଜି ଏଇଠି ଏନ୍ଜୟ କରିବୁ। ଦେଖନ୍ତୁ, ମୁଁ କହିଥିଲି ନା, ଏମାନେ ଆଗ ଆଗ ଓଲା ବୁକ୍ କରିକି ପଳେଇ ଆସିଥିଲେ ଘରୁ। ଦେଖନ୍ତୁ, ଆସିକିରି ଏମାନେ କି ପାଲା ଏଠି ଚଲେଇଛନ୍ତି। ସବୁ ଗୋଟେ ପରେ ଗୋଟେ ଚଷମା କିଣାକିଣି ଆଉ ସବୁ ଖାଇସାରିଲେଣି। ମାନେ ପଛରେ ଆସିକିରି ଆମେ ସ୍ୱାମୀ ସ୍ତ୍ରୀ, ମୁଁ ବହୁତ କିଛି ମିସ୍ କରିଗଲି। ଏମାନେ ଆସିକିରି ବହୁତ ସାରା ସବୁ ଏନ୍ଜୟ କରିସାରିଲେଣି ଅଲରେଡ଼ି। ଆଉ ଫାଇନାଲି ବାପାଙ୍କୁ ତାଙ୍କ ପୁଅ ମିଳିଗଲେ। ତାଙ୍କ ପୁଅ ଛାଡ଼ିକି ପଳେଇ ଆସିଥିଲେ ବୋଲି ତାଙ୍କ ବାପାଙ୍କର ଭାରି ମନ ଦୁଃଖ ହେଉଥିଲା। ଫାଇନାଲି ତାଙ୍କ ପୁଅ ତାଙ୍କୁ ମିଳିଗଲେ। ନା, ପ୍ରଥମେ ଆସିକିରି ଚଷମା କିଣା କିଣି ହେଲା। ଦେଖା, ଲଗେଇ ଦେଖା। ଏଇଟା ଭଲ ଅଛି।
କେତେଟା ଆମେ କରିସାରିଲୁ।
ଦେଇର ଦେଇକିରି।
ସେ ଆମ ମୁହଁ ପାଇଁ ବାଛୁଛନ୍ତି।
ମୋର ଏଇଟା ଠିକ୍ ଅଛି ତ? କାଇଁ, ମୁଁ ଖାଇବି।
ଆମେ ଖାଇଦେଲୁ କାକୁଡି, ଫ୍ରୁଟ ସାଲାଡ।
ହଁ, ବେଶୀ ମୋ ପାଇଁ କାକୁଡ଼ି ଆଣେ ଜଲ୍ଦି। ଆସିକି କାକୁଡ଼ି ଖାଇସାରିଲେଣି, ଫଳ ଖାଇସାରିଲେଣି।
ପଇଡ଼ ଖାଇଥାନ୍ତୁ, ସେ କହିଲା ପଇଡ଼। ମୁଁ କହିଲି ମାମା ଆସି ପଇଡ଼ ପିଇ।
ଏଇ ସବୁ ସରେଇଲେଣି ମାନେ। ଏଟା କ'ଣ ଉଠିକି ରହୁଛି ପୁରା ନା କଣ?
ଏଇଟା ଭଲ ଲାଗୁଛି ତମ ମୁହଁକୁ ଦେଖ।
ଗୋଟେ ପଟ ବଡ଼ ଲାଗୁଛି, ଦେଖିଲୁ।
ନା, ମିରର ଦେବି।
ମତେ ଲାଗୁଛି ଏଇପଟା କଣଟା ଉଠିକି ରହିଛି। ଆଗ ଆସିକି ନନ୍ଦନକାନନ ନ ଦେଖିକି ଖାଇ ପିଇ ସାରିଲେଣି ଢୋଲେ ଢୋଲେ। ଓ, ମୋ ଝିଅ ତ ହିରୋଇନ ଆଉ।
ଦେଖିଲା, ଦେଖିଲା।
ପୁରା ତ ହିରୋଇନ ଆଉ।
ତମେ ଦେଖ।
ପୁରା ତ ହିରୋଇନ ଆଉ। ହଁ, ଭଲ ଲାଗୁଛି, ଭଲ ଲାଗୁଛି। ସାଙ୍ଗମାନେ, ଏଇଟା ଭଲ ଲାଗୁଛି ନା ମୋ ମୁହଁକୁ? କମେଣ୍ଟ କରି ଜଲ୍ଦି ଜଲ୍ଦି କୁହ। ଆଉ ମୋ ଝିଅ ହିରୋଇନ ନାଇଁ, କମେଣ୍ଟ କରି କହିବ। ଇଏ ଏଠି ଚିଡ଼ିଲେଣି, ବିରକ୍ତ ହେଇଗଲେଣି। ସରିଲା କି ତମମାନଙ୍କର ଚଷମା କିଣା? ଚଷମା କିଣା। ମୁଁ କାକୁଡ଼ି ଖାଇଲେ ଯିବି, ନହେଲେ ଯିବିନି ଭିତରକୁ। ଏମାନେ ଆଗ ଆସିକିରି କାକୁଡ଼ି ଖାଇଦେଲେ। ଏମାନେ ଆଗ ଆସିକିରି। ରିଷି, ତମେ ସବୁ କାକୁଡ଼ି ଖାଇଲେ ମାମାକୁ ଛାଡ଼ିକିରି।
ନଳି ବି ଅଛି, ଝିଅ ପାଖରେ ରଖା ହେଇଛି।
ରିଷି ଖାଇଲା କାକୁଡ଼ି।
ଭଲ ଦେଖାଯାଉଛି ନା ଫାଇନାଲ।
ଭଲ ଅଛି।
ଦିନ ରାତି ସାରା ଏଇଠି ହିଁ ବସି।
ଦେଖା ଗୁଣ୍ଠୁ, ଦେଖା।
ଆମ ରିଷି କହୁଛି ସେଇଟା ପିନ୍ଧିବ, ମୁଁ ତା ପାଇଁ ଗୋଟେ।
ତୋ ପାଇଁ ଟୋପି ଆଣିନ, ସେ ପିନ୍ଧିବନି ଯଦି ଫୋପାଡ଼ି ଦେବ।
ଗୋଟେ ବାଛିନା, ଗୋଟେ ରଖିଦେବା ଆଉ କଣ।
ରିଷିର ଟୋପି କିଣା ମାନେ ଦେଖ, କଭର ହେଇଯାଉଛି। ଲଗେଇଥିଲୁ, ଦେଖା। ହଁ, ଏଇଟା ଠିକ ଅଛି। ଇଏ ବଢ଼ିଆ ଦେଖାଯାଉଛି। ହାଇ ଫାଇ, ହାଇ ଫାଇ କରିଦେ। ପିନ୍ଧ, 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 ଲଗା। ଦେଖ, ତୋର ହଉଛି। ଦେଖ, ସେ କଣ ନେଇ ପଳେଇଗଲାଣି।
ତାହେଲେ ମୋ ପାଇଁ ଗୋଟେ ଆଣିଦେବା।
ଆଉ ଟିକେ ତାଠୁ ବଡ଼ ଆଣେ, ଯେମିତିକି ତାକୁ ହବ, ସମସ୍ତଙ୍କୁ ହବ। ଆଣିଥା, ଆଣିଥା, ଆଣେ।
ଦଇଚ।
ଠିକ ଅଛି ରେ ଏଇଟା। କାକୁଡ଼ି, ଲଙ୍କା ଗୁଣ୍ଡ ପକେଇଛୁ?
ହଁ, ସବୁ ଅଛି। ଆରେ, ବ୍ଲାକ୍ କଲରଟା ଭଲ, ବ୍ରାଉନ୍ କଲରଟା ଆଣି ଭଲ। ଚୋରଟା।
ଦେଖେ, ବ୍ରାଉନଟା ନା ବ୍ଲାକଟା ନେବୁ? ସେଇଟା ଦେଖ।
ବ୍ଲାକ୍ଟା ଭଲ, ବ୍ରାଉନଟା ଭଲ ଲାଗୁନି। ରେ ବ୍ୟାନ୍ର ମାନେ ଯୋଉ କ'ଣ ବ୍ରାଣ୍ଡେଡ୍।
ଆମର ସବୁ ଘରୁ ଆସୁ ଆସୁ ମାନେ ବୁଲିବାକୁ ନ ଯାଇ ଭିତରୁ ସବୁ ଖାଇବାରେ ବ୍ୟସ୍ତ। ଇଏ ମହାରାଣୀ ପଇଡ଼।
କ'ଣ ଅଛି ଖାଇବା ଛଡ଼ା?
ଖାଇବାଟା କ'ଣ ଅଛି ଆଉ ଦେଖ।
କାଇଁ? ଆଉ ରିଷିକୁ ଦେଖ, ଏଠି ୱାଟରମେଲନ୍ ଖାଉଛି, ଭଲ ଲାଗୁନି? ନାଳି ଖାଇବି। ଖାଇଗଲେ, ସବୁ ଖାଇଗଲେ। ହଁ, ସେ ପାଟିରେ କ'ଣ ରଖି ଏଇ ନାଳିଟା ବାଡ଼େଇ ଆଣିବ। No, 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 no.
ଦେଖୁନା, ଏଇଠି ଆସି ଫଟୋ ଫଟୋ ଉଠେଇକି ତା ଭିତରକୁ ପଳେଇଲୁ, ବୁଲିବାଲି ପଳେଇଥିଲୁ, ଆଉ ଭିତରକୁ ଯାଇନୁ।
ରିଷି ଆସିଛି ଫାଇନାଲି ନନ୍ଦନକାନନ। ପ୍ରଥମ ଥର ପାଇଁ ରିଷି ନନ୍ଦନକାନନ ଆସିଲା। ଆଜି ଧୁମ୍ ସାରା ଏନ୍ଜୟ କରିବ ରିଷି।
ସେ ଜାଣିନି କଣ ବୋଲି। ଚାଲ ଦେଖିବା, ମଙ୍କି ଦେଖିବା, ଆସ ଆସ ଆସ।
ଝାଡ଼ୁ ମାରିବ ବା ନନ୍ଦନକାନନ। ବ୍ୟାଟେରୀ ଗାଡ଼ି କରିଦେବା, ବ୍ୟାଟେରୀ ଗାଡ଼ିରେ ବୁଲିବା ହେଲା। ମୋ ପୁଅ ଆଜି ହିରୋ ହେଇକି ଆସିଛି। ମୋ ପୁଅ ଆଜି ହିରୋ ହେଇକି ଆସିଛି।
ଚଷମା ଗୋଟେ ପିଲା ବାଛିଲାନି, କହିଲା।
ଓହ୍ଲେଇକି ଗଲା।
ତାକୁ ଚଷମା ଚଏସ୍ ହେଲାନି।
କଲରଟା ଧରିକି ଆଇଲା, ଗଳି ପଡ଼ିଲା।
ମୋ ପୁଅ ଆଜି ହିରୋ ହେଇଛି। ମୋ ପୁଅ ଆଜି ହିରୋ ହେଇଛି। ରିଷିର ସାଙ୍ଗମାନେ ବଡ଼ ବଡ଼ ବା ଏଇଠି। ହେଇରେ ହେଇରେ, ନେଇଚାଲ ପାଖକୁ ନେଇଚାଲ, ଦେଖିବା କ'ଣ ହଉଛି।
ମଙ୍କି, ମଙ୍କି ତୋ ବୁକରେ ନାହିଁ ମଙ୍କି।
ନହେଲେ ବେଶୀ ଯାଉଛ ନା, ଛଡ଼େଇ ଛଡ଼େଇକି ନେଇଯାଏ ନାମ ନବ ଖାଇବା ଜିନିଷ ବା। ୱାଓ, ସାଙ୍ଗମାନେ, ଆମେ ସମସ୍ତେ ଆସିକିରି ଆଜି ଫ୍ୟାମିଲି ନନ୍ଦନକାନନରେ। ଚାଲ ସବୁ ଏନ୍ଜୟ କରିବା। ହଇ ରିଷି, ମଙ୍କି ଦେଖିଲୁ? ରିଷି, ମଙ୍କି ଦେଖିଲୁ? କାଇଁ ମଙ୍କି? ମଙ୍କି କାଇଁ ରିଷି? ରିଷି, ମଙ୍କି କାଇଁ? ଏ ସେ ମଙ୍କି ଟା ମନ। ଏଇଟା କିଏ କି? ଏ ହେଇରେ ହେଇରେ, ଏ ତାକୁ ଦେଖା, ମଙ୍କି ଦେଖା। ଏଇଟା ଛୁଆକୁ ଦେଖ କେମିତି କାଖଉଛି। ଗୁଦୁ ଦେଖେ, ଗୁଦୁ ଗୁଦୁ ଦେଖେ, ମଙ୍କି କେମିତି ତା ଛୁଆକୁ କାଖେଇଛି। ଗୁଦୁ ଦେଖେ, ମଙ୍କି କେମିତି ତା ଛୁଆକୁ। ବର୍ତ୍ତମାନ ଆମେ ବ୍ୟାଟେରୀ ଗାଡ଼ି କରିବୁ, ବ୍ୟାଟେରୀ ଗାଡ଼ି କରିକିରି ବୁଲିବୁ। ଓ କି ଦୌଡ଼ ମ! ଏ ଗାଡ଼ି ଫାଡ଼ି ସ୍ପିଡ଼ ଆସି କୋଉଠି ଚଢ଼ି ଚଢ଼ି ଯିବ। ଏଥିର ବ୍ୟାଟେରୀ ଗାଡ଼ି ଗୁଡ଼ା ବହୁତ ସ୍ପିଡ଼। ବର୍ତ୍ତମାନ ଆମର ଗାଡ଼ି ଟିକେଟ୍ ସବୁ ହେଇଗଲା। ଏଇଠି ଗାଡ଼ି ଟିକେଟ୍ ସବୁ ହେଉଛି, ବ୍ୟାଟେରୀ ଗାଡ଼ିର ଟିକେଟ୍ ହେଲା। ଆମେ ଆଜି ପ୍ରଥମ ଥର ସଫାରି ଯିବୁ। ଆମେ କେବେ ସଫାରି ଯାଇନୁ, ଆଜି ଆମେ ସଫାରି ଯାଉଛୁ। ସମସ୍ତେ ଗାଡ଼ି ଧରିଦେଲୁ, ବସି ପଡ଼ିଲୁ ବ୍ୟାଟେରୀ ଗାଡ଼ିରେ। ତାପରେ ବର୍ତ୍ତମାନ ଆମେ ଏବେ ଯିବୁ। ଚଷମାଟା ଲଗେଇଦେବା, ଫଟୋ ଉଠେଇବା। ଟିକେ ଟିକେରେ ହିଁ ତମେ ସବୁ ଓହ୍ଲେଇବ, ଆଉ କ'ଣ କି? ଇଏ ଏକା ଆସିଛି ବର୍ଷା ଫଟୋ ଉଠେଇବା ପାଇଁ, ଆଉ କିଛି ପାଇଁ ଆସିନି। ସେ ଖାଲି ଫଟୋ ଉଠେଇବା ପାଇଁ ହିଁ ଆସିଛି, ଆଉ କିଛି ପାଇଁ ଆସିନି।
ଖାଲି ରିଲ୍ ଭିଡ଼ିଓ ଆଉ ଜାନବର ଦେଖିବି। ମୋର ହେଲେ ମୋ ପୁଅକୁ ଦେଖେଇବି।
ହୁଲକ ଗିବନ। ଏ ବାପୁ ପୁଅ କ'ଣ ଦୌଡ଼ିଲେ?
ନାଇଁ ଭାଇ, ଏଥିରେ ଖାଲି ଫଟୋ ବୋଧେ ନା କଣ?
ଏ ଖାଲି ମାନେ ମ୍ୟୁଜିୟମ୍ ଟାଇପ୍ର। ଆସ, ଆମ ପୁଅକୁ ଦେଖିବା ରିଅଲ୍। ଆମ ପୁଅ ଦେଖିବ ଆଜି, ତାର ଫାର୍ଷ୍ଟ ଟାଇମ୍ ଆସିଛି ନନ୍ଦନକାନନ।
ତୋ ଦାୟିତ୍ୱରେ।
ଏଠି କ'ଣ ଅଛି? ଏଠି କିଛି ନାହିଁ, କିଛି ନାହିଁ। ୱାଟରଫଲ୍ଟା ହେଇଛି ବଢ଼ିଆ ସେ। ନନ୍ଦନକାନନରେ ସେ ବେବି କେୟାର ହାଉସ୍, ଶିଶୁ ଯତ୍ନ ଘର ଅଛି। ଦେଖିକି ବହୁତ ଖୁସି ଲାଗିଲା।
କେବଳ ମା ଏବଂ ଶିଶୁ ସ୍ତନପାନ, ଶିଶୁ ସନ୍ତାନଙ୍କ ପାଇଁ। ଭଲ ହେଇଛି ରୁମ୍ଟା। ଏଇଠି ଶିଶୁଙ୍କୁ ବ୍ରେଷ୍ଟ ଫିଡ଼ିଂ କରାଇ ପାରିବେ। ମୁଁ ଆମ ରିଷିକୁ ଟିକେ ଫିଡ଼୍ କରେଇଦେବି। ହେଇଛି, ମାନେ ଏମିତି ଗୋଟେ ବ୍ୟବସ୍ଥା ହେଇଛି, ବହୁତ ବଢ଼ିଆ ଲାଗିଲା। ମାନେ ଏମିତି ଛୁଆମାନଙ୍କୁ ଯେଉଁମାନେ କ୍ଷୀର ଖୁଆଇ ପାରିବେ ମା' ମାନେ, ଛୁଆମାନଙ୍କର ଖାଦ୍ୟ ବି ତାଙ୍କୁ ଆଣିଥିବେ, ଏଇଠି ବି ଖୁଆଇ ପାରିବେ। ବଢ଼ିଆ ହେଇଛି ରୁମ୍ଟା। ଯାହା ହଉ, ଏମିତି ସବୁ ବ୍ୟବସ୍ଥା କରାହେଇଛି। ଅଳି ମିଳିଗଲା।
ମାଗୁଥିଲା। ଏପଟେ ଗଲେ ହଉଛି ଟୟ ଟ୍ରେନ୍।
ଖାଲି ଆସିଛି ଏଠି ଖାଇବା ପାଇଁ। ଚିପ୍ସ, କୁରକୁରି, ଗୁପଚୁପ, ଦହିବରା, ଆଳୁଦମ, ୱାଟରମେଲନ ସବୁ।
ସେମିତି କିଛି ନାହିଁ, ଦିଏ ଯିଏ ହାତକୁ ଦେଲା ମୁଁ ଖାଇଦେବି। ମାଗିନା, ହାତକୁ ଯିଏ ଦେଲା ଖାଇଦେବି। ଆଉ ଗଲାବେଳେ ଦହିବରା ଖାଇକି ଯିବା।
ତୁ ଦେଖାଉନୁ, ପଛକୁ ଯା ତାଙ୍କ ପାଖକୁ। ଆଜି ଆମେ ପ୍ରଥମ ଥର ସଫାରି ଆସିଛୁ। ନନ୍ଦନକାନନ ସଫାରିକୁ ଆପଣଙ୍କୁ ସ୍ୱାଗତ। ବାଘ, ସିଂହ, ଦେଶୀ ଭାଲୁ ଏବଂ ତୃଣଭୋଜୀ ପ୍ରାଣୀମାନଙ୍କୁ ଆମେ ଦେଖିବା ଭିତରେ। ଚାଲ।
ଏଇଟା ଖାସ କରି ଋଷି ପାଇଁ।
ଆଜି ଆମେ
ଏ ବାଦାମ ପଡ଼ିଗଲା।
ଗୋଟେ ଆଣିଲୁ।
ଜଙ୍ଗଲ ଏଇଟା।
ଏଇଠି ୱେଟ୍ କରିଥିବା ଏଇଠି। ହଁ, ବସ୍ ଏଇଠି ରହିବ।
ବସ୍ ଏଇଠି ରହୁଛି, ସଫାରି ବସ୍ ନା।
ଆମ ପୁଅର ଆସିଥିଲା ପୁଲାଉ, ସେ କେତେବେଳେ ଖାଇବ?
ଆମ ପୁଅ ତ ଖାଉଛି ଆଉ।
ଖାଉଛି ଆଉ।
ପୁଲାଉ ଏବେ କଣ ଖାଇବା? ଏବେ ବାଘକୁ ଦେଖିକି ଆସିବ, ତାପରେ ପୁଲାଉ ଖାଇବା।
ତମମାନେ ଏତିକି ବର୍ଷ କିଏ ନନ୍ଦନକାନନ ଯାଇଥିଲ ନା? ସିଏ ଆସିଛି, ତାକୁ 2 ବର୍ଷ ହେଇନି, ସେ ନନ୍ଦନକାନନ ଆସିଲାଣି। ସେ ପ୍ରୋ। ତ ଏଇଠି ଆମର ସଫାରି ଟିକେଟ୍ ହବ।
ପ୍ରୋ କଣ, ସିଏ ମଙ୍କି ପାଖ ଧରିବାକୁ।
ଡର ଲାଗିଲାଣି। ଆମେ ଯୋଉ ସଫାରି ଦେଖିବାକୁ ବସ୍ ଆସିଗଲା। ଆମେ ଯୋଉ ସଫାରି ଦେଖିବା ପାଇଁ ପ୍ରଥମ ଥର। ତାକୁ ଟିକେ ବାଦାମ ଖାଇଛି। ବାଘ ମୁହଁରେ ପଡ଼ିବା ପୂର୍ବରୁ ମୁଁ ଟିକେ ବାଦାମ ପକେଇ ଦଉଛି। ହଁ, କଣ କହୁଛ?
ଖାଇଦିଅ, ଖାଇଦିଅ।
ତାଙ୍କ ସବୁ ଛୁଆ ଶୋଇ ପଡୁଛନ୍ତି।
ଇଏ ଆମର ଋଷି ଶୋଇ ପଇଲା। ମେନ୍ ଲୋକ ଯିଏ ଦେଖିଦ, ସିଏ ଶୋଇ ପଇଲା।
ବସଟା ଫାଙ୍କା ଆସିବ, ଆମେ ମାଡ଼ି ବସି ସମସ୍ତେ ବସି ପଡୁ। ଦେଖ, ଟିକେଟରେ
ଟିକେଟ ସିଟ୍ ନମ୍ବର ଲେଖା ହେଇଛି। 5 6।
ଆମ ଫ୍ୟାମିଲି।
ଆଉ କାହା ପାଇଁ ବାଘ ଦେଖିବ, ବାଘ।
ବାଘ ଦେଖିବାକୁ ଯାଇଛୁ, ସଫାରିରେ ବସିବୁ। ଫାର୍ଷ୍ଟ ଟାଇମ୍ ଆମ ଲାଇଫ୍ ସଫାରି ସବୁ ବସୁଛୁ। କେବେ ବସୁନା ସଫାରି। ଆଜି ଟିକେ ମୁଡ୍ ହେଲା, ଆମେ ସଫାରିରେ ବସିବା। ମେନ୍ ସଫାରି ଦେଖିବା ଲୋକ ଶୋଇପଡୁଛନ୍ତି।
ତ ଫାଇନାଲି ଆମର ସଫାରି ବସ୍ ଆସିଗଲା। ସଫାରି ବସ୍ ଫାଇନାଲି ଆସିଗଲା। ଏଇନେ ଆମେ ସବୁ ଚଢ଼ିବୁ ଲାଇନ୍ ବାଇ ଲାଇନ୍। ଆମ ହିରୋଇନ୍।
ଆଗକୁ ଯାଅ।
ତ ଆମେ ଆମର ସଫାରି ବସ୍ରେ ବସି ପଡ଼ିଲୁ। ସୋ ମଚ୍ ଏକ୍ସାଇଟେଡ୍। ଆମର ସମସ୍ତେ ଆସିଗଲେ। ଦାଦା ସମସ୍ତଙ୍କୁ। ବର୍ଷା, ବର୍ଷାର କୋଉଠି ପଡ଼ିଲା? ବର୍ଷାର କୋଉଠି ପଡ଼ିଲା? ତ ବର୍ଷାର ଏଠି କଡ଼ରେ ହେଇଯାଇଛି। କେମିତି ରୁଷୁଛି ଦେଖନ୍ତୁ। ମୁଁ ଝରକା ସିଟ୍ରେ ହିଁ ବସି, ଝରକା ସିଟ୍ରେ ହିଁ ବସି ପୁରା ରୁଷୁଛି। ତ ଆମେ ଫାଇନାଲି ସଫାରି ଏନ୍ଜୟ କରିବୁ। ଦେଖନ୍ତୁ, ପୁରା ଲକ୍ ହେଇଛି, କାହିଁକିନା ଜଙ୍ଗଲି ଜନ୍ତୁ। କାଚ ବି ଡୋର୍ ସବୁ। Tiger safari, tiger safari, tiger safari ଏଇଟା। ପୁରା ଆମେ ଏସି କୁଲିଂ କାଚ ବସ୍ରେ ବସିଛୁ, କିଛି ବି ଦେଖାଯିବନି। ଓ ମାନେ ପୁରା ଆମେ ଟାଇଗର ସଫାରି ଭିତରେ ଏଣ୍ଟ୍ରି କଲୁ। ପୁରା କାଚ ବସ୍, ବସ୍ଟା ପୁରା ସିଲ୍। ବସ୍ଟା ପୁରା କାଚ ପୁରା ବନ୍ଦ ବାନ୍ଦ ହେଇଛି। ଗେଟ୍ ବି ଖୋଲା ହେଉଛି, ଗେଟ୍ ବନ୍ଦ ରହୁଛି। ଏଇଠୁ ଏଣ୍ଟ୍ରି ହେଲା। ଆମେ ଦେଖିବା ବାଘ, ଫାଇନାଲି ଦେଖିବା ମୟୂର। ଓ ହେଇ ଖୋଲାରେ ବୁଲୁ, ଖୋଲାରେ ଖୋଲାରେ ବୁଲୁଛନ୍ତି ସବୁ ଜନ୍ତୁ। ହରିଣ ଭିତରେ ହରିଣ, ଏଇଠି ସବୁ ହରିଣ, ଏଇଠି ସବୁ ହରିଣ, ହରିଣ ସବୁ ଖୋଲାରେ। ହଁ ବା, ଏଠି ଆମେ ଜଙ୍ଗଲ ଭିତରେ ଏବେ ଏଣ୍ଟ୍ରି କଲୁ।
କାଇଁ କାଇଁ ବାଘ ଆମ ପଟେ ଏପଟେ ପଡ଼ିଲା।
ଦେଖିବା।
କୋଉଠି କୋଉଠି? ଏଇଠି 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 ଏଇଠି।
ହେଇଠି ହେଇଠି, ମତେ ଗୋଟେ ଦେଖାଯାଉନି।
ଏଇଠି ଏଇଠି ଏଇଠି।
ହଁ, ସେଠି ଶୋଇଛି।
ଏଇଠି ଦେଖ ଦେଖ ଦେଖ, ଏଇଠି ଦେଖ ଦେଖ, ବାଘ ବାଘ।
ଏଠି ଆଉ ଗୋଟେ ସଫାରି ଗାଡ଼ି। ଟୋଟାଲ ଆମେ ଦିଟା ବାଘ ଦେଖିଲୁ, ସିଏ ପୁଣି ଯାଇକି ଦୂରରେ ବାଘ ଗୁଡ଼ା ଥିଲେ। ଟୋଟାଲ ଦିଟା ବାଘ ଆମେ ଦେଖିଲୁ। କ'ଣ ଏ ସଫାରି ମାନେ ଟୋଟାଲ ଦିଟା ବାଘ ଦେଖିଲୁ, ଶୋଇଛନ୍ତି ସେ ବାଘ ଦିଟା। ଏବେ ଗେଟ୍ ଖୋଲା ହେଲା, ଆମେ ଆଉ ଗୋଟେ କ'ଣ ଦେଖିବୁ। କ'ଣ ବାଘ ଦେଖାଗଲା। ଟିକେଟ୍ ହେଉଛି ସଫାରି ସବୁ ମିଶିକିରି 1000 ଟଙ୍କା। ସେ ଲାୟନ ଦେଖୁଛି।
ଦେଖ, ଏଇଠି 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 ଏଇଠି।
ଏଇଠିକି ଆସୁନାହାନ୍ତି। ଦିଟା ଲାୟନ, ଦିଟା ଦିଟା। ଦେଖିଲୁ, ଭାଲୁ ଭାଲୁ ଭାଲୁ। ମାନେ ଦେଖ, ଏଇଠି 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 ଏଇ ଏଇ। ତା ମୁହଁ ଦେଖାଉନି, ସେ କେମିତି ଜାଣିବ? ସେ ଜାଣିପାରୁନି ନା ଏଇଟା କ'ଣ। ସେଠି ସବୁ ମୟୂର, ଗୋଟେ ହରିଣ ବସିଛି। ଗାଡ଼ିଟା ଆଗକୁ ନେଇ ଆସିଲା। ମୁଁ କ୍ୟାମେରା ଅନ୍ କରୁ କରୁ ଗାଡ଼ି ନେଇ ଆସିଲା ଆଗକୁ।
ଖୋଲାରେ ଏମିତି ଦେଖିଲା ବେଳକୁ ବଢ଼ିଆ ଲାଗୁଛନ୍ତି। ବାକି ଆମେ ବସ୍ ଭିତରେ ଅଛୁ, ଖୋଲା କ'ଣ ହରିଣ ଆଉ ମୟୂର। ମାନେ ଏଠି ରିଷି ପାଇଁ ଆଣିଥିଲି ପୁଲାଉ, ଟିକେ ଅଧିକା ନେଇ ଆସିଲି, ଯିଏ ସମସ୍ତେ ଗୋଟେ ଗୋଟେ ସ୍ପୁନ୍ ବି ଖାଇବେ। ଫୁଲକୋବି ବାଲା ପୁଲାଉଟା। ବାକି ସମସ୍ତେ ଘରେ ତ ଖାଇକି ଆସିଥିଲୁ। ଏଠି ବହୁତ ସାରା ଖାଇଲୁ। ରିଷିର ଡ୍ରେସ୍ ଚେଞ୍ଜ ହେଇଗଲା।
ଯିବା, ଗାଡ଼ି ହେଲା, ଗାଡ଼ି ହେଲା, ଯିବା।
ଏଇ ବସିକି ନା ପାଖରେ ଯିବା ଯିବା ହଉଛି।
ବସ ବସ ବସ।
ବାପା, ବାପା, ଏଇଠି ଆସି ବସିଲ, ପଳେଇ ଯାଉଛି। ସେପଟ ନଜାରା ଦେଖ, ନଜାରା। ପଡ଼ିଯିବୁ, ପଡ଼ିଯିବୁ, ସେପଟେ ଟାଇଗର ଅଛି ଲୋ। ବସେଇଲ।
ମୋ ପୁଅ ଦେଖିବ ଏଇଟା। ବେବି ଲାଫିଂ ଦେଖ।
ତ ସାଙ୍ଗମାନେ, ଫାଇନାଲି ଆମର ବୁଲାବୁଲି ସରିଗଲା। ତ ନନ୍ଦନକାନନରୁ ବାହାରିଲା ପରେ ସିଧା ଫ୍ରଣ୍ଟରେ ଗୋଟେ ହୋଟେଲଟା ଆପଣମାନେ ଦେଖିପାରିବେ। ତ ସେଇ ହୋଟେଲରେ ଆମେ ଆଗରୁ ଥରେ ଦୁଇଥର ଖାଇଛୁ। ତ ଆଜି ବି ସେମିତି ମାନେ ଘରକୁ ଯିବା ପୂର୍ବରୁ ଏଠି ଟିକେ କ'ଣ ଟିଫିନ୍ କରିଦେଇକିରି ଘରକୁ ଯିବୁ ବୋଲି ଭାବିକିନା ଖାଇବାକୁ ଆସିଗଲୁ। ତ ପୁରୀ, ବରା ଏମିତି ଘୁଗୁନି ମଗେଇଲୁ, କିନ୍ତୁ ଏତେ ସବୁ ଟେଷ୍ଟ କଦର୍ଯ୍ୟ ଥିଲା ଯେ ବିଲକୁଲ ଭଲ ଲାଗିଲାନି। ପୁରା ଅଶାନ୍ତିରେ ସେଠି ଛାଡ଼ି ଛୁଡ଼ି ଦେଇକିରି ସବୁ ମାନେ ଖଣ୍ଡିଆ ଖାବରା କରି ପଳେଇ ଆସିଲୁ। ବହୁତ ହି ମନ ମାନେ ଖରାପ ଲାଗିଲା ଯେ ଏମିତିଆ ଖାଇବା ସେଠି ସେ ଦେଉଛନ୍ତି। ତାପରେ ଘରକୁ ଆସି ଫେରିଲା ବେଳକୁ ମନ ଆଉଥରେ ଆହୁରି ବହୁତ ଖୁସି ହେଇଗଲା ଯେ ମୋ ସାଙ୍ଗଟା ବାଙ୍ଗାଲୋରରୁ ସୋନାଲି ଗିଫ୍ଟ ପଠେଇଛନ୍ତି। ସେଇଟା ଦେଖିକିରି ବହୁତ ଖୁସି ଲାଗିଲା। ତ ଆମେ ନଥିଲୁ ଘରେ, ଆମ ଓନର୍ ଏଇ ଗିଫ୍ଟଟିକୁ ରଖିଦେଇଥିଲେ। ତ ଖୋଲିକି ଦେଖିଲା ବେଳକୁ ଏଇ ସୁନ୍ଦରିଆ ପାର୍ସଲଟି ଥିଲା। ତ ଦେଖିକିରି ବହୁତ ହି ଖୁସି ଲାଗିଲା। Thank you, Sonali, love you so much.